ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ସିନେମା ଏବଂ ଟେଲିଭିଜନ ଜଗତକୁ ଆସିଲା ବହୁତ ବଡ଼ ଦୁଃଖ ଖବର। ଜୀବନ ହାରିଲେ ଏହି ସିରିଏଲ ଅଭିନେତ୍ରୀ। ମନୋରଞ୍ଜନ ଜଗତକୁ ଯାହା ଗୋଟିଏ ବଡ଼ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଟେଲିଭିଜନ ଅଭିନେତ୍ରୀଙ୍କର ହଠାତ୍ ଦୁନିଆକୁ କହିଲେ ଅଲବିଦା। ଅନେକ ସିରିଏଲରେ ଅଭିନୟ କରିଥିଲେ ଏହି ଲୋକପ୍ରିୟ ଅଭିନେତ୍ରୀ। ଧାରାବାହିକରେ ଅଭିନୟ କରି ଲୋକପ୍ରିୟ ହୋଇଥିଲେ। ଏହି ଟେଲିଭିଜନ ଅଭିନେତ୍ରୀଙ୍କର ମୃତ୍ୟୁ ବେଳକୁ ମାତ୍ର 22 ବର୍ଷ ହୋଇଥିଲା। ଏତେ କମ୍ ବୟସରୁ ଆମକୁ ଛାଡ଼ି ଚାଲି ଯାଇଛନ୍ତି ଏହି ଲୋକପ୍ରିୟ ଅଭିନେତ୍ରୀ। ଘଟଣା ବିଷୟରେ ସୂଚନା ପାଇବା ପରେ ଏକ ପୋଲିସ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛି। ପୋଲିସ ଘଟଣାରୁ କୌଣସି ସନ୍ଦେହଜନକ ଜିନିଷ କିମ୍ବା ସୁଇସାଇଡ୍ ନୋଟ୍ ମଧ୍ୟ ପାଇନାହିଁ। ପୋଲିସ କହିଛି ଯେ ଅଭିନେତ୍ରୀଙ୍କର ବାପା ଝିଅର ମୃତ୍ୟୁ ନେଇ କାହାକୁ ଦାୟୀ କରିନାହାନ୍ତି। ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ସରକାରୀ ହସ୍ପିଟାଲକୁ ପଠାଇଛି। ସେମାନେ ଦୁର୍ଘଟଣା ଜନିତ ମୃତ୍ୟୁ ମାମଲା ରୁଜୁ କରି ଏହି ଚରମ ପଦକ୍ଷେପ ପଛରେ କାରଣ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଛନ୍ତି ବୋଲି ପୋଲିସ କହିଛି। ଲୋକପ୍ରିୟ ଟେଲି ଅଭିନେତ୍ରୀ ସଞ୍ଚିତା କୁମକୁମ ଭାଗ୍ୟରେ ଦିଆ ଟେଣ୍ଡନ ଭୂମିକାରେ ଅଭିନୟ କରି ଖୁବ୍ ଲୋକପ୍ରିୟତା ଅର୍ଜନ କରିଥିଲେ। ଲୋକପ୍ରିୟ ଟେଲି ଅଭିନେତ୍ରୀ ସଞ୍ଚିତା କେତେକ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ। ଭିକି କୌଶଳୀଙ୍କ ଅଭିନୀତ ଚଳଚ୍ଚିତ୍ର ଛାବାରେ ତାରାରାଣୀଙ୍କର ଛୋଟବେଳର ଚରିତ୍ରରେ ସେ ନଜର ଆସିଥିଲେ ଆଉ ଅଭିନୟ କରିଥିଲେ। ଲୋକପ୍ରିୟ ଟେଲି ଅଭିନେତ୍ରୀ ସଞ୍ଚିତା ତାଙ୍କର ଶେଷ ଇନଷ୍ଟାଗ୍ରାମ ପୋଷ୍ଟ ତାଙ୍କର ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ସେୟାର କରିଥିଲେ। ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ ହୋଇଥିବା ଭିଡ଼ିଓରେ ସେ ଖୁସି ଥିବା ଦେଖାଯାଉଥିଲେ। ତେବେ ଲୋକପ୍ରିୟ ଅଭିନେତ୍ରୀ ସଞ୍ଚିତା ହଠାତ୍ ଏପରି କାହିଁକି ଚରମ ନିଷ୍ପତ୍ତି ନେଲେ, ତାର କାରଣ ଖୋଜି ପାଉନି ପୋଲିସ।